ଯେଉଁମାନେ ବି ସେମାନେ ଆଡ଼ମିସନ୍ ପାଇପାରୁନାହାନ୍ତି, ବିଏ ହଉ, ଏମ୍ଏ ହଉ, ସେମାନେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିରେ, ମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ସେମାନେ କରିପାରିବେ ବିଏ ଆଉ ଏମ୍ଏ। କିଛି କଥା ନାହିଁ। ସପୋଜ ଫର୍ଷ୍ଟ ସିଲେକ୍ସନରେ ହେଲାନି, ସେକେଣ୍ଡ ସିଲେକ୍ସନ ହେଲାନି, ମେରିଟ୍ ଲିଷ୍ଟରେ ହେଲାନି, ସେକେଣ୍ଡ ଫେଜ୍ରେ ହେଲା ନାହିଁ, ତ ଆଉ ଗୋଟିଏ ଅପସନ୍ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବିଏ ଏମ୍ଏ କରିପାରିବେ। ମୁଁ ତୁମକୁ ଦେଖାଇ ଦେଉଛି, ବିଏ ବି ଏମ୍ଏ ବି କରିପାରିବେ। ତେଣୁ ଏଠି ଦେଖନ୍ତୁ, ଭଲରେ ବୁଝନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଛି ଏ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, ୟୁଜିସି ଦ୍ୱାରା ମାନ୍ୟତା ପ୍ରାପ୍ତ। ତେଣୁ ସାର୍ଟିଫିକେଟ୍ ରେଗୁଲାର ସାର୍ଟିଫିକେଟ୍ ସହିତ ସମାନ ପିଲାମାନେ। ତେଣୁ ଏଇଠି ଦେଖନ୍ତୁ, 2022-23ର ଆଡ଼ମିସନ୍ ଓପେନ୍ ଏବଂ ଏଇଟା 12 ଅକ୍ଟୋବର ପର୍ଯ୍ୟନ୍ତ ଅଛି। କେତେ ନା 12 ଅକ୍ଟୋବର ପର୍ଯ୍ୟନ୍ତ ତୁମେ ଆଡ଼ମିସନ୍ କରିପାରିବ ଅନଲାଇନ୍ ଯାଇ। ଆଉ କେଉଁଠିକି ଯିବ ନା ୱେବସାଇଟ୍କୁ ଯିବ, www.osou.ac.in। Okay, register କରିବ। ସବୁଠାରୁ ଇଜି ହେଉଛି କ'ଣ, ଗୋଟେ କମ୍ପ୍ୟୁଟର ଦୋକାନ ଚାଲିଯିବ, ତୁମେ କହିବ କି ଓପେନ୍ ୟୁନିଭର୍ସିଟିରେ ମୁଁ ଆଡ଼ମିସନ୍ ନେବାକୁ ଚାହୁଁଛି। ତେଣୁ ଓପେନ୍ ୟୁନିଭର୍ସିଟିରେ, ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିରେ ଆଡ଼ମିସନ୍ ନେବାକୁ ଚାହୁଁଛ ଯଦି, ସେଠି ଯାଇ ତୁମେ ଆଡ଼ମିସନ୍ କରିପାରିବ, ଅନଲାଇନ୍ ଆପ୍ଲାଏ କରିପାରିବ। ଓକେ, କେଉଁମାନେ ଜଏନ୍ କରିପାରିବେ? ସେମାନେ କେଉଁମାନେ ଜଏନ୍ କରିପାରିବେ? ଯେଉଁମାନେ କି ଚାହୁଁଛନ୍ତି ଡିପ୍ଲୋମା କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ବିଏ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଏମ୍ଏ କରିବା ପାଇଁ। ଏବଂ ବିଏ କରିବାକୁ କମ୍ ସେ କମ୍ କ'ଣ ନା 10+2, ମାନେ +2 ପାସ୍ କରିଥିବେ। ଆଉ ଯଦି ଏମ୍ଏ କରିବାକୁ ଚାହୁଁଛନ୍ତି, ୟୁଜି ବା +3 ପାସ୍ କରିଥିବେ। ଓକେ, ତେଣୁ କ'ଣ କ'ଣ କୋର୍ସ ଅଛି ମୁଁ ତ ଦେଖେଇ ଦେଉଛି। ଦେଖନ୍ତୁ, ବିଏ ତୁମେ ଇକୋନୋମିକ୍ସରେ କରିପାରିବ, ବିଏ ଅନର୍ସ ଇଂଲିଶରେ କରିପାରିବ, ବିଏ ଅନର୍ସ ହିନ୍ଦୀରେ କରିପାରିବ, ବିଏ ଅନର୍ସ ହିଷ୍ଟ୍ରିରେ କରିପାରିବ, ଓଡ଼ିଆରେ କରିପାରିବ, ପଲିଟିକାଲ ସାଇନ୍ସ କରିପାରିବ, ସାଂସ୍କ୍ରିଟ କରିପାରିବ, ସୋସିଓଲୋଜି କରିପାରିବ, ବିଜନେସ୍ ଆଡମିନିଷ୍ଟ୍ରେସନ କରିପାରିବ, କମର୍ସ ମଧ୍ୟ ପଢ଼ିପାରିବ, ଜର୍ଣ୍ଣାଲିଜିମ୍ ମଧ୍ୟ ବିଏରେ କରିପାରିବ। ଡିପ୍ଲୋମା ସାର୍ଟିଫିକେଟ୍ ଗୁଡ଼ିକ କମ୍ପ୍ୟୁଟରରେ ବି ପାଇପାରିବ, କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା ବି କରିପାରିବ। ତେଣୁ ଏଇଟା କ'ଣ ନା ତୁମେ ଯଦି ମାନେ ରେଗୁଲାର କଲେଜ ଯାଇପାରୁନ, କୌଣସି କାମରେ ଅଛ ଇନକମ୍ ପାଇଁ, ତୁମେ ମଧ୍ୟ ପ୍ରାଇଭେଟଲି ଏଇଟା କରିପାରିବ। ଓକେ, ଏଇଟା ପ୍ରାଇଭେଟଲି କରିପାରିବ। ତେଣୁ ଛୁଟିରେ କ୍ଲାସ୍ ହୁଏ, ମଝିରେ ମଝିରେ କ୍ଲାସ୍ ହୁଏ, ରବିବାରେ କ୍ଲାସ୍ ହୁଏ। ତେଣୁ ତୁମେ ଏଇଟା କରିପାରିବ। ଏମ୍ଏ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ବିଏ କରିକି ଘରେ ବସିଛନ୍ତି, ସେମାନେ MA economics, English, Hindi, history, Odia, political science, rural development, Sanskrit, sociology, commerce, journalism, cyber security, public administration ସବୁଥିରେ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଏ ସୁଯୋଗ ବହୁତ ପିଲା ଜାଣିନାହାନ୍ତି ସେ ସୁଯୋଗଟିକୁ। ତେଣୁ ସୁଯୋଗଟିକୁ ଜାଣିନଥିବା ହେତୁ ସେମାନେ ବିଏ କରିପାରନ୍ତିନି, ଏମ୍ଏ କରିପାରନ୍ତିନି। ଦେଖନ୍ତୁ, ଏଇଠି କ'ଣ ଅଛି ନା କଣ୍ଟାକ୍ଟ ଆଡ୍ରେସ୍ ଗୁଡ଼ିକ ଅଛି, ମୁଁ ଦେଖାଇ ଦେଉଛି। ଏଇଠି କଣ୍ଟାକ୍ଟ ଆଡ୍ରେସ୍ ମଧ୍ୟ ଯାହା ପଚାରି ପାରିବେ। ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହାକୁ ସେଭ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ବି ପଚାରି ପାରନ୍ତି କୌଣସି ପ୍ରଶ୍ନ। ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, ସେଠି ବି ମଧ୍ୟ ପଚାରି ପାରନ୍ତି। ତେଣୁ ଏଇଭଳି ଭାବରେ ମୁଁ ତୁମକୁ ଦେଖେଇଲି। ସେଣ୍ଟର ଅଛି ଦେଖ, ରିଜିନାଲ ସେଣ୍ଟର ଜୟପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ସେଣ୍ଟର ଅଛି। କିନ୍ତୁ ସବୁଠି ସେମାନେ ଦେଇପାରିବେ, ବିଭିନ୍ନ ପ୍ରକାର କଲେଜ ସବୁ ଖଞ୍ଜା ହେଇଛି ତା ସହିତ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର। କୌଣସି ପିଲା ଦୁଃଖ କରୁଛନ୍ତି ଯେ ମୁଁ ଏମ୍ଏ କରିପାରିଲିନି, ମୁଁ ବିଏ କରିପାରିଲିନି, ତେଣୁ ନିଶ୍ଚୟ ତ କରିପାରିବେ ନା ନାହିଁ? ତେଣୁ ନିଶ୍ଚୟ କରିପାରିବେ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ କରିପାରିବେ। ଠିକ୍ ଅଛି। ତେଣୁ ଏଇଟା ସେୟାର କରିବେ, ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ଏଇ ଜ୍ଞାନ ପ୍ରାପ୍ତି କରନ୍ତୁ ଏବଂ ସମସ୍ତେ ବିଏ ଏମ୍ଏ କରନ୍ତୁ। Okay, thank you very much. ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।